ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥର ନିର୍ମାଣ କାର୍ଯ୍ୟ। ଆସନ୍ତା ରଥଯାତ୍ରାକୁ ଆଖି ଆଗରେ ରଖି ଆଗେଇ ଚାଲିଛି ତିନି ଠାକୁରଙ୍କ ରଥ ନିର୍ମାଣ କାର୍ଯ୍ୟ। ବୈଶାଖ ମାସ ଅକ୍ଷୟ ତୃତୀୟା ତିଥିରୁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ରଥକାଠ ପୂଜା କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରବଳ ଖରାରେ ଶହ ଶହ ମହାରଣା ସେବକ ଲାଗି ପଡ଼ିଛନ୍ତି ଯତ୍ନର ସହ ଶ୍ରୀଜୀଉମାନଙ୍କ ରଥ ତିଆରି କାର୍ଯ୍ୟରେ। ବଡ଼ଦାଣ୍ଡର ଶ୍ରୀନହର ସାମ୍ନାରେ ଏକ ବିସ୍ତୀର୍ଣ୍ଣ ସ୍ଥାନରେ ରଥଖଳା ପ୍ରସ୍ତୁତ କରାଯାଇଛି। ସୁଦୂର ନୟାଗଡ଼, ଦଶପଲ୍ଲା, ବୌଦ୍ଧ ବନଖଣ୍ଡରୁ କାଠ ଖଣ୍ଡ ସବୁ ଆସି କଟକ ଖପୁରିଆସ୍ଥିତ କାଠ କଳରେ ଏହି କାଠ ସବୁ କଟା ହୋଇ ସାଇଜ୍ କରାଯାଇ ପୁରୀକୁ ଅଣାଯାଏ। ଆସନ୍ତା ଜୁନ୍ ମାସ 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏହି ଯାତ୍ରା ପୂର୍ବରୁ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥର ନିର୍ମାଣ କାର୍ଯ୍ୟ ସରି ବଡ଼ଦାଣ୍ଡରେ ରଥରେ ତିନି ଠାକୁର ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ବୋଲି ମହାରଣା ସେବକମାନେ ପ୍ରକାଶ କରିଛନ୍ତି।
ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ତିଥିରୁ ବର୍ତ୍ତମାନ ଆରମ୍ଭ ହେଇଛି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କାଠ ଚିରଟ। କାଠ ଚିରଟର ଅନୁକୂଳ ମଧ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି। ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଯାଇ ପହଞ୍ଚିଛି ଏଇ କାଠ ଯୋଉ କାର୍ଯ୍ୟକ୍ରମ ରଥ ପ୍ରସ୍ତୁତିର? ଆମ ନିକଟରେ ଅଛନ୍ତି ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ସେବକ ଶ୍ରୀଯୁକ୍ତ ବିଜୟ ମହାରଣା ମହୋଦୟ। ତାଙ୍କଠାରୁ ଆସୁ ବୁଝି ନେବା ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ କୋଉ ଯାଏ ଗତି କଲାଣି ଆଉ ଆଗେଇ ଚାଲିଲାଣି।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ରଥ କାଠ ଚିରଟା ଆରମ୍ଭ ହେଇନି, ରଥ କାର୍ଯ୍ୟ ଶୁଭାରମ୍ଭ ହେଇଛି। ରଥ କାଠ ଚିରଟା ଆରମ୍ଭ ହୁଏ ରାମନବମୀ ଦିନ ଠାରୁ। ଆମର ଯେଉଁ ଅକ୍ଷୟ ତୃତୀୟାରେ ପ୍ରଭୁଙ୍କର ରଥ କାର୍ଯ୍ୟ ଶୁଭ ଦିଆଯାଏ, ତା ପରଦିନ ଠାରୁ ରଥ କାର୍ଯ୍ୟ ଆରମ୍ଭ କରାଯାଏ। ସେଇ ଅନୁସାରେ ଆମର ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କ ରଥ କାର୍ଯ୍ୟ ଶୁଭ ଦିଆଗଲା ପରେ ପ୍ରଭୁଙ୍କର ଆଜ୍ଞାମାଳ ଆସିବ। ଆମର ଏଠି ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ଗୋଟେ ଦିନ ଅଛି, ପ୍ରଭୁଙ୍କ ଆଜ୍ଞାରେ ସବୁ ହବ, ଯେଉଁଟାକି ଆଉ କୌଣସି ଜାଗାରେ ହୁଏ ନାହିଁ। ଦେଖନ୍ତୁ ଯେ ଅକ୍ଷୟ ତୃତୀୟା ଦିନ ପ୍ରଭୁ ଆଜ୍ଞା ଦେଲେ ତାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ। ସେଦିନ ପ୍ରଭୁଙ୍କ ସାଙ୍ଗରେ ପୂଜାପଣ୍ଡା ସେବକମାନେ ତିନି ଗୋଟି ଆଜ୍ଞାମାଳ ନେଇକି ଆସିଲେ। ଆମର ଏଠି ତିନି ଖଣ୍ଡ କାଠ ପଡ଼ିଥିଲା, ସେଇ କାଠ ଉପରେ ତାକୁ ସ୍ଥାପନ କଲେ। ତାପରେ ପର୍ଯ୍ୟାୟକ୍ରମେ ମନ୍ଦିର ଶ୍ରୀମନ୍ଦିର ଶ୍ରୋତ୍ରିୟ ବ୍ରାହ୍ମଣ ପୁରୋହିତ ସେମାନେ ଅନୁକୂଳ କରିସାରିଲା ପରେ ଆମେମାନେ ଯେଉଁମାନେ ସବୁ 10 ଜଣ ବିଶ୍ୱକର୍ମା ସେବାୟତ ଅଛୁ, ଆମମାନଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ଯାଇଥିଲା, ଆମେମାନେ ପର୍ଯ୍ୟାୟକ୍ରମେ ସେଥିରେ ଅନୁକୂଳ କରିଥିଲୁ।
ଆଚ୍ଛା, ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରତାପ, ଘରେ ବାହାରେ କୋଉଠି ରହି ହଉନି, କିନ୍ତୁ ଆପଣମାନେ କେମିତି କାମ କରୁଛନ୍ତି ଏଠି ରାତି ଦିନ?
ଏଇଟା ଆଜ୍ଞା ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏମିତିଆ ପ୍ରଭୁଙ୍କର କାର୍ଯ୍ୟ ଚାଲିଛି। ରୌଦ୍ରତାପ ପ୍ରଚଣ୍ଡ ହଉଛି, ହେଲେ ମଧ୍ୟ ସେଥିରେ ଆମର ତିଳେ ମାତ୍ର ଖାତିରେ ନାହିଁ। ପ୍ରଭୁଙ୍କ କୃପା ଅଛି ଆମ ଉପରେ, ତାଙ୍କର କାର୍ଯ୍ୟ ଆମେ କରୁଛୁ। ପ୍ରଭୁଙ୍କର ରଥଯାତ୍ରା ସମୟରେ ତାଙ୍କ ତିନୋଟି ଯାକ ରଥ ସମ୍ପନ୍ନ ହେବା ଦରକାର। ଯେତେ ଝଡ଼ ବର୍ଷା ଯାହା ହଉ ପଛକେ ଆମେ ପ୍ରଭୁଙ୍କ କାର୍ଯ୍ୟରେ ମଗ୍ନ ଅଛୁ। ପ୍ରଭୁଙ୍କ କୃପା ଆମ ଉପରେ ଅଛି ଏବଂ ତାଙ୍କ କାର୍ଯ୍ୟ ସିଏ କରୁଛନ୍ତି ବୋଲି ଆମେ ଧରି ନେଇଛୁ। ଏଥିରେ କିଛି ସନ୍ଦେହ ନାହିଁ, ନିର୍ଦ୍ଦିଷ୍ଟ ଦିନରେ ପ୍ରଭୁଙ୍କ ରଥ କାର୍ଯ୍ୟ ସମ୍ପନ୍ନ ହେବ।
ଥରେ ଥରେ ଏମିତି ବି ଖବର ଆସିଥାଏ କି ରଥର ଯୋଉ ଚକା ତିଆରି ହେଲା କି ଗଣ୍ଡି ଯୋଉ ତିଆରି ହଉଛି ତା ଭିତରେ ଫାଟ କିଛି ରହିଯାଏ, ଯାହାଫଳରେ ରଥ ବେଳେ ସେଇଟା ଦୃଶ୍ୟମାନ ହୁଏ। ସେ ବିଷୟରେ କଣ କହିବେ?
ଶୁଣନ୍ତୁ, ରଥରେ ଫାଟର ଅନ୍ୟ ପ୍ରକାର କ୍ୱାଲିଟି ଅଛି। କେଉଁ ଫାଟ ରଥରେ ରହିଲେ ଆମେ ତାର କିଛି କ୍ଷତି କରିବନି ଆମେ ଦେଖୁ, ଏବଂ ଯେଉଁ ଫାଟ କି ରଥର କ୍ଷତି କରିବ ଆମେ ସେ କାଠଟାକୁ ବାଦ ଦେଇକରି ଆଉ ଗୋଟେ କାଠ ସେ ଜାଗାରେ ଲଗେଇ ଦେଇଥାଉ। କିନ୍ତୁ କାଠରେ ଏମିତି କ'ଣ ଚିଆଁ ଫାଟ ହେଇଯାଉନି ଖରାରେ ପଡ଼ିଲେ, କିନ୍ତୁ ସେ ଫାଟ ଆମର କିଛି କ୍ଷତି କରେନି। ତେଣୁ ଫାଟ ଆମେ ଜାଣିଯିବୁ କୋଉ ଫାଟ କ୍ଷତି କରିବ ଏବଂ କୋଉ ଫାଟ କ୍ଷତି କରିବନି।
ସବୁବେଳେ ଆଲୋଚନା ହେଇଥାଏ ପାଉଣା ବିଷୟରେ। ଆପଣ ରାତି ଦିନ ଲାଗିକିରି ଶହ ଶହ ଯୋଉ କାରିଗର ମାନେ କାମ କରୁଛନ୍ତି, ତାର ପାଉଣା ଆପଣଙ୍କର ବିଷୟରେ କଣ ଅଛି ସେ ବିଷୟରେ?
ଦେଖନ୍ତୁ, ଆମର ଏଇ ଯୋଉ କରୋନା ମହାମାରୀ ହେଇଥିଲା, ସେଇ ସମୟରେ ଆମର ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ଆମର ଶ୍ରୀନଗର ସମ୍ମୁଖରେ ହେଲାନି। ସେଇ ବର୍ଷ ଏକ ବ୍ୟତିକ୍ରମ ଆମେ ଦେଖିବାକୁ ପାଇଲୁ, ଯୋଉଟାକି ଆମେ କାମ କଲା ଦିନଠାରୁ ଦେଖିନଥିଲୁ। ସେ ବ୍ୟତିକ୍ରମ ହେଉଛି ପ୍ରଭୁଙ୍କ ବଡ଼ ଦେଉଳରେ ରଥର ତିନୋଟି କାଠ ଯାଇକରି ପଡ଼ିଲା ଏବଂ ସେଇଠାରେ ହିଁ ରଥ ଅନୁକୂଳ କାର୍ଯ୍ୟ ସମାପନ ହେଲା। କିନ୍ତୁ ଆଉ ଗୋଟିଏ କଥା ହେଉଛି, ତା ପରଦିନ ଠାରୁ ଅକ୍ଷୟ ତୃତୀୟା ପରଦିନ ଠାରୁ ଆମର କାର୍ଯ୍ୟାରମ୍ଭ ହେବା କଥା, ଆଉ କାର୍ଯ୍ୟାରମ୍ଭ କାମ ଆରମ୍ଭ ହେଲାନି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା, କରୋନା ମହାମାରୀ ଚାଲିଛି। ତାପରେ ପ୍ରଶାସନ ସ୍ତରରେ ନିଷ୍ପତ୍ତି ହେଲା, ପରିଚାଳନା କମିଟି ବସିକିରି ନିଷ୍ପତ୍ତି ହେଇଥିବ ଯେ କରୋନା ମହାମାରୀ ହୁଏତ ଚାଲି ଯାଇପାରେ, କିନ୍ତୁ ଯଦି ରଥଯାତ୍ରା ସମୟକୁ କରୋନା ମହାମାରୀ ନଥିବ, ଆମେ ରଥ ତିଆରି କରିଥିଲେ ତ ରଥ କରିବା। ସେ ଅନୁସାରେ ଆମକୁ ଜିଲ୍ଲାପାଳ ଡକେଇକିରି କହିଲେ ଯେ ନାଇଁ, ସେଠୁ 13-12 ଦିନ ବିତିଗଲାଣି ଅକ୍ଷୟ ତୃତୀୟା ଠାରୁ, ଆମକୁ ଡକେଇକିରି ରଥ କାର୍ଯ୍ୟ କେମିତି ଯଥାରୀତି ହବ, କେମିତି କ'ଣ ହବ। ଆମର ଏଠି ଅକ୍ଷୟ ତୃତୀୟା ଦିନ ଠାରୁ କାମ ଆରମ୍ଭ ହେଲେ ଗୋଟେ ନୃସିଂହ ଚତୁର୍ଦ୍ଦଶୀ ତିଥି ଅଛି, ସେଦିନ ଆମର ଗୁଜ କାର୍ଯ୍ୟ ଅନୁକୂଳ ହୁଏ, ସେଇ ତିଥି ପଳେଇଲା, ନୃସିଂହ ଚତୁର୍ଦ୍ଦଶୀ ତିଥି ପଳେଇଥାଏ, କେମିତି କ'ଣ ହବ? ସେଇ ବର୍ଷ ଠାରୁ ଆମକୁ କହିଲେ ଯେ ଜିଲ୍ଲାପାଳ କହିଲେ ଆପଣମାନେ କାଲିଠାରୁ ଡବଲ ସିଫ୍ଟରେ କାମ କରନ୍ତୁ, ସକାଳ 8ରୁ ରାତି 8। ରଥର କାମରେ ଏମିତି କୌଣସି ବାଧାବିଘ୍ନ ନ ଆସୁ, ଯେଉଁ କାର୍ଯ୍ୟ ଯେତେବେଳେ ହେବା କଥା ସେତେବେଳେ ହଉ। ଏବଂ ଭଉଁରିକି ଆମର 7 ଦିନ ଭିତରେ ଆମେ ମଧ୍ୟ ସେ ଚକ ଡେରି ଦେଇଥିଲୁ। ସେଇ ବର୍ଷ ଠାରୁ ଆମେ ସେମିତି ସିଫ୍ଟ ଅନୁସାରେ କାର୍ଯ୍ୟ କରୁଛୁ, ପ୍ରଭୁଙ୍କ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ଆଜ୍ଞା, ଶେଷ ପ୍ରଶ୍ନ, ଆପଣ କେତେ ପିଢ଼ି ଗଲାଣି ଆପଣଙ୍କର ଏଇ କାମ କରିଚାଲିଛନ୍ତି, ଆପଣ କେତେ ଦୂର ସନ୍ତୁଷ୍ଟ ମହାପ୍ରଭୁଙ୍କର ଏଇ ସେବା?
ନିଶ୍ଚିତ ଭାବରେ କେତେ ପିଢ଼ି ମାନେ ମୁଁ ମୋ କଥା କହୁଛି, ମୁଁ 10-12 ବର୍ଷ ହେଇଥିଲା କାମ କରୁଛି। 1972, 71, 72 ମସିହାରୁ ଆସିକରି ବାପାଙ୍କ ସହିତ କାମରେ ଯୋଗ ଦେଇଥିଲି। ସେତେବେଳେ କଥା ଆଉ ଏବେ କଥା ଆକାଶ ପାତାଳ ଫରକ ରହୁଛି। କାରଣ ସେତେବେଳେ କାଠ ଯେଉଁ ପ୍ରକାର ଆସୁଥିଲା, ଏଇନେ କାଠ ଅତ୍ୟନ୍ତ ଉନ୍ନତ ମାନର ଆସୁଛି, ଆମ ପାଖକୁ ପହଞ୍ଚୁଛି। ସେତେବେଳେ ଆମେ ଏଇ ପଇରେ ଏମିତି ମାନେ ପଡ଼ିଆ, ଆମେ ତାକୁ ପଡ଼ିଆ ରହେ, ଗୋଟେ ଗୋଟେ ପଇ ଠିକ୍ ସେ ନଥିବ, ତା ଦେହରେ ବହୁତ ପ୍ୟାଚ୍ ପ୍ୟାଚ୍ ଦେଇକରି ଆମେ କାମ କରୁ। ବର୍ତ୍ତମାନ କିନ୍ତୁ କାଠର ବହୁତ ଉନ୍ନତ ମାନ ଅଛି, ସେଇ ଅନୁସାରେ ପ୍ରଭୁ ତାଙ୍କର ପଠଉଛନ୍ତି କାଠ, କାମ ହେଉଛି। କିନ୍ତୁ ଆମେ ପିଲାଦିନରୁ ଶୁଣି ଆସୁଛୁ ଯେ ଆସନ୍ତା ବର୍ଷକୁ ଆଉ କାଠ ମିଳିବନି, ଏଇ ରଥ କାର୍ଯ୍ୟ ହେବାରେ ବହୁତ ଅସୁବିଧା ହେବ। ପ୍ରଭୁ ତାଙ୍କର କାଠ କିଭଳି ଭାବରେ ପଠଉଛନ୍ତି ଏବଂ ତାଙ୍କର ତିନୋଟି ଜାଗା ରଥକୁ ତିଆରି କରୁଛନ୍ତି, ସିଏ ତାଙ୍କର କରୁଛନ୍ତି। ପ୍ରତ୍ୟେକ ବର୍ଷ ହିଁ ଆମେ ଶୁଣୁଛେ ଏଇ ବର୍ଷ କାଠଟା ଆସିଲା ଆସିଲା, ଆଉ ଆସନ୍ତା ବର୍ଷ କାଠ ଆସିପାରିବନି। କିନ୍ତୁ ପ୍ରଭୁ ତାଙ୍କର ରଥ ପାଇଁ ତାଙ୍କର କୃପା ଅଛି। ସେ ଏତେ ଏତେ ବଡ଼ ବଡ଼ ମୋଟା କାଠ, କେତେ ବର୍ଷ ଲାଗିଲେ ଏଇ କାଠ ଏତିକି ବଡ଼ ମୋଟା ଆସିବ, ଆପଣ ହିଁ ଚିନ୍ତା କରିବେ। ତାଙ୍କ କାର୍ଯ୍ୟ ସିଏ କେମିତି କରିବେ କ'ଣ ନାହିଁ ସବୁ ପ୍ରଭୁ ଜାଣିଛନ୍ତି ଏବଂ ସେଇ ଅନୁସାରେ କାଠ ତାଙ୍କର ପଠଉଛନ୍ତି।
ଇଏ ହେଉଛି ଅନୁଭବର କଥା, ନିଷ୍ଠାର କଥା। ମହାରଣା ସେବକଙ୍କର କହିବା କଥା ହେଲା, ସିଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଇଚ୍ଛା। ଆମେ ଏଠି କିଛି ନୁହଁ, ଆମେ କିଂ କର୍ତ୍ତବ୍ୟ ବିମୂଢ଼। ମହାପ୍ରଭୁ ଚାହୁଁଛନ୍ତି, କାଠ ଆସୁଛି, କୋଉଠୁ କାଠ ଆସୁଛି, କେମିତି ହଉଛି, କେମିତି ତିଆରି ହଉଛି, ତାଙ୍କର ରଥରେ ମହାପ୍ରଭୁ ବିଜେ କରୁଛନ୍ତି ଏବଂ ନବଦିନ ବ୍ୟାପୀ ଯାତ୍ରା କରୁଛନ୍ତି। ତେବେ ଦେଖିବାକୁ କଥା ରହିଲା, ଆସନ୍ତାର ଯୋଉ ଜୁନ 27 ତାରିଖରେ ରଥଯାତ୍ରା ଅଛି, ମହାପ୍ରଭୁ କିଭଳି ଭାବରେ ଏଠି ତାଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କୁ ନେଇ ଶ୍ରୀ ଗୁଣ୍ଡିଚାକୁ ଯାତ୍ରା କରୁଛନ୍ତି। ପୁରୀର ବଡ଼ଦାଣ୍ଡରୁ ଲକ୍ଷ୍ମୀପ୍ରିୟା ଦେଙ୍କ ସହିତ ମୁଁ ଲଲାଟେନ୍ଦୁ ମିଶ୍ର, ରିପବ୍ଲିକ ଓଡ଼ିଶା।
ପୁରୀରୁ ବ୍ୟୁରୋ ହେଡ୍ ଲକ୍ଷ୍ମୀପ୍ରିୟା ଦେଙ୍କ ସହ ସିନିୟର ରିପୋର୍ଟର ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।